ଝିଅ ହାତରେ ଆମେ ଆଜି ଏ କାର୍ଯ୍ୟଟି ଆମେ ସମ୍ପନ୍ନ କରିବା। ତେଣୁ ଆମେ ସମସ୍ତେ ମନ ଭିତରେ ଗୋଟେ କଥା ରଖିବା ଯେ ସେ ଝିଅ ଆମ ପାଖରେ ନାହିଁ ବୋଲି, ସେ ଝିଅ ଆମ ପାଖରେ ଅଛି। ଖାଲି ଏ ବର୍ଷ ନୁହେଁ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ଏକତା ଅଛନ୍ତି, ଏ ଫାଉଣ୍ଡେସନ ବଞ୍ଚିକି ଅଛି, ଆମେ ପ୍ରତିବର୍ଷ ତା ଜନ୍ମଦିନ ଆମେ ସେଲିବ୍ରେସନ କରିବା। ଆଉ ସମସ୍ତେ ଗୋଟେ କଥା ଭାବିବା, ଆନୀ ଆମ ପାଖରେ ଅଛି, ଆନୀ ମରିନି, ଆନୀ ଆମ ପାଖରେ ବଞ୍ଚିଛି। ହୁଏତ ଆନୀ ବଞ୍ଚିଥିଲେ ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିନଥାନ୍ତେ, ସାମିଲ ହେଇପାରିନଥାନ୍ତେ। କିନ୍ତୁ ସେ ବଞ୍ଚିଥିବା ଅବସ୍ଥାରେ ଯାହା ନ କରିଛି, ସେ ମଲା ପରେ ଆଜି ସେ କଥା ସମ୍ପନ୍ନ ହେଇଛି। ତେଣୁ ଆଉ ଡେରି କରିବାନି, ଭଉଣୀ କହିବି ଆସି ଝିଅକୁ ନେଇକି ଆସିବେ। ଆମେ ବାର୍ଥଡେ କାମଟା, କେକ୍ କଟା କାମ ସାରିଲେ ପୁଣି ଆମେ ଯିବା ଖାଦ୍ୟ ବାଣ୍ଟିବା ପାଇଁ। ଆସନ୍ତୁ।
436722।
ଝିଅକୁ ଟିକେ ଭାଇ, ଆପଣ ଟିକେ ଧରିକି ଆସନ୍ତୁ, ହାତକୁ ହାତକୁ। ବର୍ତ୍ତମାନ ଆମର କୁନି ଝିଅ, ତା ନାଁ କଣ ତ ଆମେ ଜାଣିନୁ। ଝିଅ ନାଁ କଣ? ଆଚ୍ଛା, ଠିକ ଅଛି। ଆମର ସେ କୁନି ଝିଅ ଯିଏ ଆନିର ସାନ ଭଉଣୀ, ଆଉ ବର୍ତ୍ତମାନ ସେ କେକ୍ କାଟିବ। ତେଣୁ ସିଏ ପୁରା ଖୁସିରେ ବି ସିଏ ପୁରା କେକ୍ କାଟିବା ପାଇଁ ରେଡି। ତେଣୁ ସମସ୍ତେ ଆମେ, ମୁଁ ଭାଇଙ୍କୁ କହିବି, ସମସ୍ତେ ଆମେ ବର୍ତ୍ତମାନ ଆମର ସେ କୁନି ଝିଅକୁ କହିବା ସେ କେକ୍ କାଟିବ। ମାରେ, କେକ୍ କାଟିଦିଅ, କାଟିଦିଅ। ଦିଦି, ଆପଣ ଟିକେ ଧରିକି କାଟି ଦିଅନ୍ତୁ।
ଟିକେ
Happy birthday to you, happy birthday to you. ଆମେ କହିଦେବା, ସମସ୍ତେ ଆମେ କହିଦେବା, happy birthday to you ଆନୀ। ବର୍ତ୍ତମାନ ମୁଁ ଡିସ୍କୋ ଭାଇଙ୍କୁ କହିବି, ସେ ପ୍ରଥମ କେକ୍ ଖଣ୍ଡେ କାଟିକି ସେ ମାନେ ସେ ତା ପାଟିରେ, ଜଷ୍ଟ ତା ପାଟିରେ ଟିକେ ଦେବେ, ତାପରେ ଆମେ ଆଜ୍ଞା। ତେଣୁ ସମସ୍ତେ ଟିକେ ତାଳି ମାରିବା।
ଛୋଟ ଛୁଆ ନା କେକ୍।
ଆଜ୍ଞା ହଁ। ତେଣୁ ବର୍ତ୍ତମାନ କେକ୍ କାଟିକି ସମସ୍ତେ ଆମେ ଟିକେ କାଟିଦେଇ ସମସ୍ତେ ଆମେ ଇଏ କରିଦେବା। ଭାଇ, ନିଅନ୍ତୁ ନିଅନ୍ତୁ, ଆପଣ ନିଅନ୍ତୁ, କିଛି ଏଠି ଇଏ ନାହିଁ, ଆପଣ ଅଛି, ନିଅନ୍ତୁ। ହଁ, ହାତ ହାତ ହାତରେ ନେଇଯାଆନ୍ତୁ। ଛୋଟ ଛୋଟ ପିସ୍। ଜଷ୍ଟ ଟିକେ ସାଇଡ୍ କରିଦିଅ ଭାଇ।
ଆପଣ ବସିଯାନ୍ତୁ।
ଭାଇ, ଧରନ୍ତୁ, ଗୋଟେ ନିଅନ୍ତୁ, ଗୋଟେ ଆପଣ ନିଅନ୍ତୁ। ପଳେଇବ ନା। ନିଅନ୍ତୁ, ନିଅନ୍ତୁ। ଭାଇ, ଆପଣ ନେଲେ।